ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 201ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 202ତମ ଦିବସ, ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ବସୁଦେବ ଦେବକୀଙ୍କ ବିବାହ। ଶୁକ ଉବାଚ। ବନ୍ଦଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ ବୋଲନ୍ତି ଶୁଣ ରାଏ, ମଞ୍ଚେ ଜନ୍ମିଲେ ଦେବତାଏ। ଭୋଜବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବଙ୍କ ନାମେ ତାର ଭ୍ରାତ, ଦେବକୀ ତାହାର ଦୁହିତ। ରୂପେ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରୀ। ମାୟାଭି ଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟାବର, ଯାବତ ମଙ୍ଗଳ ବେବାର। ଜନବେ ଭାରେ ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 18 ଶତ ରଥ ଜୁତେ, ଅଶ୍ୱ ସେ ଦେଲା ସେହି ମତେ। ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି। ବାଜଇ ଭେରି ଦୂର ବାଦ୍ୟ, ସେ କହୁ ବିବାର ଆନନ୍ଦ। ରଥେ ବସାଇ କନ୍ୟାବର, ନବରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କରେ ବେଦ ଧ୍ୱନି। ଉଗ୍ରେ ସେ ନର କଂସ ସୁତ, ଦକ୍ଷିଣ ହୋଇଲା ଉସତ। ଯାହାର ନାମେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ସୁଧ ସୁବର୍ଣ୍ଣ ରଥେ ବସି, ରାଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁ ପଣେ, ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରେ, ରଥ ବାହିଲା ଧୀରେ ଧୀରେ। ଥୋକାଏ ଦୂର ରଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁ ଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁ ଅଛୁ ରଥ, ତୋତେ ମାରିବେ ତାର ସୁତ। ଅଷ୍ଟମ ଗର୍ଭେ ଅବତରୀ, ମହିର ଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥରୁ ଓହ୍ଲାଇ ବହନ। କରେ ଉଞ୍ଚାଇ କରବାଳ, ଧଇଲା ଦେବକୀର ଚୂଳ। ବୋଲଇ ଭଲ ଏ ବିଚାର, କୁମାରୀ କାଳୁ ୟାକୁ ମାର। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ, କମ୍ପଇ ଦେବକୀର କାୟେ। କଂସକୁ ବାସୁଦେବ ଚାହିଁ, ଭୟେ ଚିନ୍ତଇ ଭାବଗ୍ରାହୀ।
କଂସର ଭୁଜ କରେ ଧରି ବୋଲଇ ଶୁଣ ଦଣ୍ଡଧାରୀ, ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁଜାତ, ନାହିଁ ଏହାର ଆଦି ଅନ୍ତ। ବାଳକ ସ୍ଥବିର ତରୁଣ, ଅବଶ୍ୟ ଲଭିବେ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ ଏକଇ ଚରଣେ, ଯେ ସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ବହି। ନିଦ୍ରାରେ ଯେ ସନେ ସ୍ୱପନ, ଦକ୍ଷିଣ ପାଶରଇ ମନ। ଦେହରେ ଥାଇ ଯେତେ କରି, ଜୀବ ଛାଡ଼ିଲେ ତା ପାଶୋରି। କରଇ ପରଲୋକ ଭୋଗ, ପୁଣହିଁ ରଜ ବୀର୍ଯ୍ୟ ଯୋଗ। ଜନ୍ମିଣ ପାଶରଇ ତାହା, ଏମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେଛନ୍ତି ପୁରୀ। ଶତେକ ଜଳ ଘଟ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି ହିଁ କଲେ ଏକ ଗୋଟି, ତହିଁ ଆକାଶ ଥାଏ ଗୋଟି। ଆକାଶ ନୁହଁଇଟି ଭିନ୍ନ, ନାଶ ହୁଅନ୍ତି ଘଟମାନ। ଏମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ବହେଣୀ କରୁନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଅନ୍ତେ ହେ ପଡ଼ନ୍ତି ନରକେ। ଏସାନ ବହେଣୀ ତୋହର, ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ, ବିଶେଷ ତାର ଜ୍ଞାନ ନାହିଁ। ଭିଣଇ ବୋଲ ନ ଶୁଣିଲା, ପୁଣି ହିଁ ହାଣିବି ବୋଇଲା। ଦେଖି ବସୁଦେବ ବିଚାରି, କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ। କେଶହୁ ଏହାର ବିକଳ, ରଖିବି ଲାଭ ଦେଇ ମୂଳ। କିବା ନୋ ହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। କିବା ନୋ ହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲନ୍ତି ଶୁଣ ବୀର କଂସ, ଛାଡ଼ ତୁ ବହେଣୀର କେଶ। ଏହାର ସୁତ ତୋତେ ମାରି, ଏ ତୋର ନୁହଁଇ ବୈରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବୋଲ ଶୁଣି, କଂସ ହିଁ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇ ସର୍ବଜନେ, ଗଲେ ସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟେ, ରୂପ ମୋହିଲା କାମ ପ୍ରାୟେ। ସୁତକୁ ଦେଖି ବସୁଦେବ, ବିକଳେ ଚିନ୍ତଇ ମାଧବ। ଏ ସୁତ ଦେବଇ କେମନ୍ତେ, ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା।
ଦେଖିଚ କିତ ସଭାଜନେ, କଂସ ବିଚାରୁ ଅଛି ମନେ। ଏତ ନ ହୋଇ ମୋ ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ମଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସିଣ ବାସୁଦେବ ଚାହିଁ, କହଇ ବିଶ୍ୱାସ କରାଇ। ତୋହରେ ମଣିଲି ମୁଁ ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବାସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣକେ ରହିଣ ବିଚାରି, ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବା ଉଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବେ ବଡ଼, କିସ କରିବି ମୁହିଁ ରାଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ, ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ବିଚ୍ଛେଦ ଦୁଃଖ ମାତା ଚିତ୍ତ, ପୁତ୍ରକୁ ପାଇଣ ଉସତ। ନିବିଡ଼ ସ୍ନେହେ କୋଳେ ଯାକି, ଆନନ୍ଦ କେ ପାରିବ ଲକ୍ଷୀ। ରଜନୀ ହୋଇଲା ପ୍ରବେଶ, ମିଳିଲା ଅନ୍ତପୁରେ କଂସ। ଶୀତଳ ମଣୋହି ସାରିଲା, ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣାନାଦ। ଦେଖିଣ ତେଜିଲା ଶୟନ, ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକତି ଦେଖିଣ ନାରଦ, କହନ୍ତି ଶୋକ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ। ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ମୃତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅନବୀର ଭାର। ଏମନ୍ତ କୂଟ କଥା ମାନ, ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ, ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେଉ ପୂଜିଛନ୍ତି ଅଂଶେ, ଗୋପାଳ ଯଦୁ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ, ଏ ଆଦି ଯେତକ ଯାଦବ। ତୋହର ଯେତକ ସେବକ, ଦେବତା ମାନେ ଏଠି ଦେଖ। ତୁ ଯହୁଁ ଦୁଷ୍ଟପଣ କଲୋ, କି ବୋଲି ବାଳକ ଛାଡ଼ିଲୋ। କଂସ ବୋଇଲା ବ୍ରହ୍ମଚାରୀ, ଅଷ୍ଟମ ଗର୍ଭ ମୋ ବୈରୀ। ଆବର ଯେତେ ଗର୍ଭ ଶିଷ, ତହିଁ ମୋ ପ୍ରୟୋଜନ କିସ। କଂସର ଶୁଣିଏ ଉତ୍ତର, ମୁନି କାଟିଲେ ଅଷ୍ଟଗାର। ପ୍ରଥମେ ଗଣିଲେ ଏକ ଆଠ, ଛନ୍ଦେଣ ବୁଝାଇଲେ ପାଠ। ବାମ ଭାଗକୁ ଲେଉଟାଇ, ପୁଣି ଗଣିଲେ ପାଠ କହି। ଯେ ଯାର ଠାରୁ ଆଠ ହୁଅନ୍ତି, ଶୁଣ ହୋ ଅସୁର ନୃପତି। ଏହା ଛାଡ଼ିଲେ କେଉଁ ଯଶ, ଏଣେ ହୋ ପ୍ରୟୋଜନ କିସ। ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଏମନ୍ତ ମୁନି ବାକ୍ୟ ଶୁଣି, କଂସ ହିଁ ମନେ ମନେ ଗୁଣି। ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ, ଧାଇଁଲା ପବନ ହୁଁ ବେଗେ। ଦେବକୀ ମନ୍ଦିରେ ମିଳିଲା, କୋପେ ଅଧର କାମୁଡ଼ିଲା। ଦେବକୀ ମୁଖକୁ ଅନାଇ, ବୋଲଇ କୋପ ଭର ହୋଇ। ତୁ ଅଟୁ ବହେଣୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲେ ଗଲି ପ୍ରତେ।
ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି, ବୁଲାଇ ଅନ୍ତରାଳ କରି। ଗୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବାସୁଦେବ ଆଣି, ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ, ପାଦେ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତକ ବାଟ ମହାବଳ, ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ, କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ, ମୋର ଛାମୁରେ ଜଣାଇବ। ଯେ ମୋର ବୋଲ ନ କରିବ, ସେଇ ମୋହର ଶତ୍ରୁ ହେବ। ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଇଲା। ଶଙ୍କଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ, ମାଇଲା ଆପଣାର ବଂଶ। ଉପସଂହରି ନିଜ ପୁରେ, ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି, ମୋକ୍ଷେ ନ ଦେଲେ ନରହରି। ଏବେ ମାରିବ ହରି ମୋତେ, ଭାଗ୍ୟ ମୋକେ କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ ଭାଗବତ, କୃଷ୍ଣ ଚରଣେ ଦେଇଚିତ। ପଣ୍ଡିତେ ନ ଘେନିବା ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ, ହରି ଚରଣେ ଦେଇଚିତ। କହଇ ବିପ୍ର ଜଗନ୍ନାଥ, ହରି ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଥେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ଦ୍ୱିତୀୟ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।